ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଛୋଟକେଇ ଗାଁର ଅନିଲ କର୍ଣ୍ଣ। ଗାଁକୁ ଘେରି ରହିଛି ପାହାଡ଼ ଓ ବଣ ଜଙ୍ଗଲ। ଆଖପାଖ ଅଞ୍ଚଳରେ ମହାବିଦ୍ୟାଳୟ ନାହିଁ। ତେଣୁ ଅନିଲ ଉଚ୍ଚଶିକ୍ଷା ଲାଭ କରିପାରିନାହାନ୍ତି। କିନ୍ତୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆଗ୍ରହ ରହିଛି ପିଲାଦିନରୁ। 2020 ମସିହାରୁ ଅନିଲ ଏକ ସ୍ମାର୍ଟଫୋନ୍ କିଣି ଦେଶ ବିଦେଶର ଖବର ଜାଣିବା ସହ ଆରମ୍ଭ କରିଛନ୍ତି ଟ୍ୱିଟରର ବ୍ୟବହାର। ଟ୍ୱିଟର ଜରିଆରେ ଲୋକଙ୍କ ସମସ୍ୟାକୁ ଜଣାଇଛନ୍ତି ସରକାରଙ୍କୁ, ଆଉ ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରିଛନ୍ତି। ଏହାକୁ ନେଇ ତାଙ୍କ ପରିବାର ସମେତ ଗାଁ ଲୋକେ ଖୁସି ଅନୁଭବ କରିଛନ୍ତି।
ସେ କହୁଥିଲା, ମୁଁ ଲୋକଙ୍କର ଭତ୍ତା କରେଇଦେଉଛି, ଲୋକମାନଙ୍କର କଥା ମୁଁ ବୁଝୁଛି। ସେ କହୁଥିଲା, ମୁଁ ହେତିକି ଶୁଣିଛି। କହିଲା, ଯାହାର ମା ବାପ ନାହିଁ, ତାଙ୍କର ଘର ନାହିଁ, ମୁଁ କରେଇଦେଲି, ଟଙ୍କା ଏମିତି ସେମାନେ ପାଇଲେ। ମୁଁ ହେତିକି କାମ କରୁଛି, ଲୋକଙ୍କର ସେବାରେ ମୁଁ ଅଛି। ଲୋକ ମୋତେ ଭଲ କହୁଛନ୍ତି, ମୋତେ ବାହାର ଲୋକ ଭଲ କହୁଛନ୍ତି, ସେ ମୋତେ କହୁଛି।
ଆଗରୁ ଆମ ଗାଁରେ ସାରେ ତିନିଟା ନଳକୂଅ ଥିଲା, ହେଲେ ଏଇ ମୁଣ୍ଡ ପାଖଟା ଖରାପ ଥିଲା। ଏଠୁ ଯେଉଁ ଉଠିକି ଯାଇଛନ୍ତି ସେ ମୁଣ୍ଡକୁ, ସେଠି ନଳକୂଅ ନଥିଲା। ଏ ଅନିଲ କର୍ଣ୍ଣ କହିଲା ପରେ ନଳକୂଅଟା ଆସିଲା। ନାଇଁ, ପାଣିଟା ଆମ ଗାଁରେ ଅସୁବିଧା ହେଉଥିଲା, ସ୍କୁଲ ଛୁଆ ବି ଅସୁବିଧା ହେଉଥିଲା, ନଥିଲା। ହେଇଠି ନଥିଲା। ଯେଉଁ ସେଠି ଅନିଲ କହିଲା ପରେ ଯେଉଁ ନଳକୂଅଟା ହେଲା, ତାଙ୍କୁ ଟିକେ ସୁବିଧା ହେଲା। ସେ ପାଣି ଟିକେ ଖାଇବା ପାଇଁ ଅସୁବିଧା ହେଉଥିଲା ନା।
ଅନିଲ ପ୍ରଥମେ କୋରାପୁଟ ଅଞ୍ଚଳର 8 ଜଣ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ପାଇଁ ଟ୍ୱିଟ୍ କରିଥିଲେ, ଯାହାପରେ ପ୍ରଶାସନ ଅଳ୍ପ ଦିନ ମଧ୍ୟରେ ସେମାନଙ୍କୁ ଭତ୍ତା ଦେଇଥିଲା। ବର୍ତ୍ତମାନ ସୁଦ୍ଧା ସେ 2000ରୁ ଅଧିକ ଟ୍ୱିଟ୍ କରିସାରିଛନ୍ତି। ସେଥିମଧ୍ୟରୁ 1200 ଟ୍ୱିଟ୍ର ସମାଧାନ ହୋଇସାରିଲାଣି। କେବଳ ନିଜ ଅଞ୍ଚଳ ପାଇଁ ନୁହେଁ, ଖବରକାଗଜ ଦେଖି ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଭତ୍ତା, ଆବାସ ସମ୍ପର୍କିତ ସମସ୍ୟା ସମାଧାନ ପାଇଁ ସେ ଟ୍ୱିଟ୍ କରି ସରକାର ଓ ପ୍ରଶାସନକୁ ଅନୁରୋଧ କରୁଛନ୍ତି।
ମୁଁ ଯେତେବେଳେ ଫାଷ୍ଟ ଆସିଲି ଅନୁଗୁଳ, ଦେଖିଲି କି ଫେସବୁକ୍ ଚାଲୁଛି। ଫେସବୁକ୍ ଚାଲିଲା ପରେ ଏଠୁ ଟ୍ୱିଟରକୁ ଏଠୁ ଆସିଲି। ଟ୍ୱିଟର ଦ୍ୱାରା ସମାଧାନ ସବୁ ହେଇପାରୁଛି। 8 ଜଣ ଭତ୍ତା ପାଇଁ ଗୋଟେ ମୁଁ ଥରେ ଟ୍ୱିଟ୍ କରିଥିଲି କଲେକ୍ଟରଙ୍କୁ, କୋରାପୁଟ କଲେକ୍ଟରଙ୍କୁ। ତ ସେଇଟା 8 ଜଣ ଯାକର ହେଇଗଲା। ତ ତାପରଠୁ ମୁଁ ସେଥିରୁ ମୋ ମନରେ ଗୋଟେ ଆସିଲା, ନା ଏଥର ମୁଁ କଲେ ସବୁ ହେଇପାରିବ ଭାବିଲି। ତ ତାପରେ ପରେ ମୁଁ ସବୁ ଗୋଟକ ପରେ ଗୋଟେ ଟ୍ୱିଟ୍ କରି ଚାଲିଲି। ତ ଗୋଟକ ପରେ ଗୋଟେ ଯେତେବେଳେ ଟ୍ୱିଟ୍ କଲି, ସରକାରଙ୍କ ସ୍ତରରୁ ସବୁ ପ୍ରଶାସନ ବି ସବୁ ଷ୍ଟେପ୍ ନେଲେ, ସବୁ ମୋ ଟ୍ୱିଟ୍ର ରିପ୍ଲାଏ ଦେଲେ, ସବୁ ମୋର ନୋଟିଫିକେସନ୍ କଲେ କିନା ହେଇଯାଉଛି ଆପଣଙ୍କର ଏଇଟା କରିକିନା ନୋଟିଫିକେସନ୍ ପଠାଇଲେ ମୋତେ। ତ ମୋ ମନ ବହୁତ ଦୃଢ଼ ହେଇଗଲା, ନା ମୁଁ ନିଶ୍ଚିନ୍ତ କରିପାରିବି ସବୁ।
ସେ ବହୁତଟା ଟ୍ୱିଟ୍ କରେ, ଟ୍ୱିଟ୍ କରିକି ବହୁତ ସମସ୍ୟାର ବି ସମାଧାନ କରିସାରିଲାଣି। ଯେମିତିକି ବିଜୁଳି ସମସ୍ୟା କୌଣସି ଗୋଟେ ଦୁର୍ଗମ ଅଞ୍ଚଳର, ରାସ୍ତାଘାଟ ସମସ୍ୟା, ଯେଉଁଟା ମେନ୍ ସମସ୍ୟା ପାଣି ସମସ୍ୟା ରହୁଛି ଦୁର୍ଗମ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳର ପାଣି ସମସ୍ୟା ବି ବହୁତ ଜାଗାରେ କରେଇଛି। ଆଉ ତା ସହିତ ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଲୋକମାନଙ୍କର ଭତ୍ତା ହେଇପାରୁନି, କିଛି ଅସହାୟ ଲୋକ ଅଛନ୍ତି ଯେଉଁମାନଙ୍କର ଭତ୍ତା ହେଲେ ବି ସେମାନେ ପାଇପାରୁନାହାନ୍ତି ଭତ୍ତା ପଇସା, ସେସବୁ ସମାଧାନ ବି କରିଛି।
ଅନିଲ କର୍ଣ୍ଣ ସାମାଜିକ ଗଣମାଧ୍ୟମ ଟ୍ୱିଟରର ଉପଯୋଗ କରି ଅସହାୟ ଲୋକଙ୍କ ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚାଇ ସମାଧାନ କରି ଏବେ ଚର୍ଚ୍ଚାରେ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।